ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣ ବିଷୟଟିକୁ ପଢ଼ିବା। ପଢ଼ିବା ଆଗରୁ ପ୍ରଥମେ ଆମେ ବିଷୟଟିର ନାଁଟିକୁ ବୁଝିବା। ପିଲାମାନେ, ତୁମମାନେ ତାପ କ'ଣ ଜାଣିଛ? ଯଦି ଆମେ ଆମ ନିଜ ଭାଷାରେ ବା ସରଳ ଭାଷାରେ ବୁଝିବା, ତାପ ମାନେ ହେଉଛି ଗରମ ବା ଉତ୍ତାପକୁ ବୁଝାଇଥାଏ। ଏବଂ ତାପ ସଞ୍ଚରଣ ମାନେ କ'ଣ ନା, ତାପ ସଞ୍ଚରଣ ମାନେ ଉତ୍ତାପ ବା ତାପ ଗୋଟିଏ ପଦାର୍ଥରୁ ଅନ୍ୟ ଏକ ପଦାର୍ଥକୁ କେମିତି ସ୍ଥାନାନ୍ତରିତ ହେଉଛି ବା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ କେମିତି ଟ୍ରାନ୍ସଫର୍ ହେଉଛି, ସେଇଟାକୁ ବୁଝାଇଥାଏ। ଏତିକି ଖାଲି ମନେ ରଖିଥା, ବିଷୟଟିକୁ ପୁରା ପଢ଼ିଲେ ତୁମମାନେ ପୁରା ବୁଝିପାରିବ। ତ ଚାଲ ପିଲାମାନେ, ବିଷୟଟିକୁ ପଢ଼ିବା। ତାପ କଥା ଆସିଲେ ଥଣ୍ଡା ଓ ଗରମ କଥା ଆମ ମନକୁ ଆସିଥାଏ। ପିଲାମାନେ, ଗ୍ରୀଷ୍ମ ଋତୁରେ ଆମକୁ ଗରମ ଲାଗୁଥିବା ବେଳେ ଶୀତ ଋତୁରେ ଆମକୁ ଥଣ୍ଡା ଲାଗିଥାଏ। ଲାଗିଥାଏ କି ନାହିଁ? କାରଣ କ'ଣ ନା, କାରଣ ଗ୍ରୀଷ୍ମ ଓ ଶୀତ ଋତୁରେ ଗରମ ଆଉ ଥଣ୍ଡା ଅନୁଭୂତ ହେଉଥିବାରୁ ଆମେ ତାକୁ ଅନୁଭବ କରିପାରନ୍ତି। କାହାକୁ? ଥଣ୍ଡା ଆଉ ଗରମକୁ ଅନୁଭବ କରିପାରନ୍ତି, କାରଣ ଥଣ୍ଡା ଆଉ ଗରମ ଅନୁଭୂତ ହେଉଥାଏ ସେଇ ଟାଇମ୍ରେ। ଗୋଟେ ଛୋଟ ପରୀକ୍ଷା କରିବା। ତିନୋଟି ବଡ଼ ମଗ୍ ନେବ। ପ୍ରଥମ ମଗରେ ଉଷୁମ ପାଣି, ଦ୍ୱିତୀୟ ମଗରେ ସାଧାରଣ ପାଣି ଏବଂ ତୃତୀୟ ମଗରେ ଥଣ୍ଡା ବା ବରଫ ପଡ଼ିଥିବା ପାଣି ନେବ। ପ୍ରଥମେ ଉଷୁମ ପାଣିରେ ହାତ ବୁଡ଼େଇବ, ତାପରେ ହାତ ଉଠେଇ ଆଣିକି ପୁଣି କ'ଣ କରିବ ନା, ସାଧାରଣ ପାଣିରେ ହାତ ବୁଡ଼େଇବ। ତୁମକୁ କ'ଣ ଲକ୍ଷ୍ୟ କରିବ ବା ତୁମକୁ କ'ଣ ଜଣାପଡ଼ିବ ନା, ଉଷୁମ ପାଣି ତୁଳନାରେ ସାଧାରଣ ପାଣି ତୁମକୁ ଥଣ୍ଡା ଲାଗିବ। ପୁଣି କ'ଣ କରିବ ନା, ହାତକୁ ପୁଣି ନେଇକି ତୁମେ ବରଫ ମିଶା ପାଣି ବା ଥଣ୍ଡା ପାଣିରେ ହାତକୁ ବୁଡ଼େଇବ। ସେଠୁ କାଢ଼ି ଆଣିକି ପୁଣି ସାଧାରଣ ପାଣିରେ ହାତ ବୁଡ଼େଇବ। କ'ଣ ଲକ୍ଷ୍ୟ କରିବ ନା, ଥଣ୍ଡା ପାଣି ବା ବରଫ ପାଣି ତୁଳନାରେ ତୁମକୁ ସାଧାରଣ ପାଣି ଗରମ ଲାଗିବ। ତାହେଲେ ଆମେ କ'ଣ ଏଠି ଜାଣିଲେ? ଏଠି କିଛି ଆମେ ସଠିକ୍ ସୂଚନା ପାଇଲେ ନାହିଁ, କେଉଁଟା ଗରମ କେଉଁଟା ଥଣ୍ଡା। ସ୍ପର୍ଶ କରିକି ବା ଛୁଇଁକି ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ମତାମତ ଦେଇପାରିବା ନାହିଁ। ତେଣୁକରି ପିଲାମାନେ, ଆମେ ତାପମାନ ଯନ୍ତ୍ରର ବ୍ୟବହାର କରିବା। ବୁଝିହେଲା? ତାହେଲେ କୌଣସି ବସ୍ତୁର ତାପୀୟ ଅବସ୍ଥା ବା ତାପମାତ୍ରା ଜାଣିବା ପାଇଁ ଆମେ ତାପମାନ ଯନ୍ତ୍ରର ବ୍ୟବହାର କରିବା। ତାପମାତ୍ରା ଶବ୍ଦଟିକୁ ପିଲାମାନେ ଆଗରୁ ତୁମେ ଶୁଣିଥିବ, ମନେ ପକାଅ। ତୁମକୁ ଯେତେବେଳେ ଜ୍ୱର ହୋଇଥାଏ, ଡକ୍ଟର ଆସିକି ତୁମ ଶରୀରର ବା ବଡ଼ିର ତାପୀୟ ଅବସ୍ଥା ଜାଣିବା ପାଇଁ କ'ଣ ପଚାରିଥାନ୍ତି ଯେ ରୋଗୀ ଶରୀରର ତାପମାତ୍ରା କେତେ ଅଛି, ଏବଂ ତୁମ କାଖ ତଳେ ବା ଜିଭ ତଳେ ତାପମାନ ଯନ୍ତ୍ର ବା ଥର୍ମୋମିଟର ରଖି ସାଧାରଣ ତାପମାତ୍ରାକୁ ମାପିଥାନ୍ତି। ତୁମ ବଡ଼ିର କେତେ ତାପମାତ୍ରା ଅଛି, ଅଧିକ ଅଛି କି ସାଧାରଣ ଅଛି। ତାହେଲେ ଥର୍ମୋମିଟର କ'ଣ ଆମେ ପଢ଼ିବା ଚାଲ। ଥର୍ମୋମିଟର ପିଲାମାନେ ତୁମେ ନିଶ୍ଚିତ ଦେଖିଥିବ। ଆଉ ସେ ଥର୍ମୋମିଟର କ'ଣ, କେଉଁ ଭଳିଆ ସେ ତିଆରି ହେଇଥାଏ, କେଉଁଠି ବ୍ୟବହାର କରାଯାଏ, କେମିତି ବ୍ୟବହାର କରାଯାଏ, କ'ଣ ତାର ସବୁ ଥାଏ, ଚାଲ ପିଲାମାନେ ପଢ଼ିବା। ତାହେଲେ ପିଲାମାନେ, ଥର୍ମୋମିଟର ହେଉଛି ଏକ ସରୁ ଆଉ ସମାନ କାଚ ନଳୀ ବିଶିଷ୍ଟ। ଏହାର ଦୈର୍ଘ୍ୟ ପ୍ରାୟ କେତେ ହେଇଥାଏ ନା, 10 ସେଣ୍ଟିମିଟର ହୋଇଥାଏ। ଆହୁରି ଗୋଟିଏ ପ୍ରାନ୍ତ ଚକଚକ କରୁଥାଏ, ଆଉ ସେଇ ଯେଉଁ ପ୍ରାନ୍ତଟା ଚକଚକ କରୁଥାଏ ତାକୁ କ'ଣ କୁହାଯାଏ ନା, ସେଇ ଯେଉଁ ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ। ଆଉ ଏ ବଲ୍ବରେ କ'ଣ ଥାଏ? ପାରଦ ଥାଏ, ସେଥିପାଇଁ ସେଇଟା ଚକଚକ କରୁଥାଏ। ପାରଦଟା ଉଜ୍ଜଳ ଏବଂ ଏହା ଅଧିକ ପତଳା ହୋଇଥାଏ। ବାକି ତୁମର ଯେତିକି ଯେଉଁ କୈଶିକ ନଳୀଟା ଥାଏ, ସେ କୈଶିକ ବା ଯେଉଁ ଥର୍ମୋମିଟର ନଳୀଟା ଥାଏ, ତା ତୁଳନାରେ ଅଗ୍ରଭାଗଟା ପତଳା ହୋଇଥାଏ। ଏ ଯେଉଁ କୈଶିକ ନଳୀ ଅଂଶରେ ଦୁଇଟି ସ୍କେଲ୍ ଥାଏ, ଗୋଟିଏ ହେଉଛି ଫାରେନହାଇଟ୍ ଆଉ ଗୋଟେ ଅନ୍ୟ ପ୍ରାନ୍ତଟିରେ ଥାଏ ସେଲସିୟସ୍ ସ୍କେଲ୍, ବା ଦୁଇଟି ସ୍କେଲ୍ ବ୍ୟବହାର କରାଯାଏ, ଫାରେନହାଇଟ୍ ଆଉ ସେଲସିୟସ୍ ସ୍କେଲ୍। ପିଲାମାନେ, ତୁମେ ଏଇଟା ମନେ ରଖିଥାଅ, ତିନୋଟି ସ୍କେଲ୍ ଥାଏ, ଗୋଟେ ହେଉଛି ଫାରେନହାଇଟ୍, ଆଉ ଗୋଟେ ହେଉଛି ସେଲସିୟସ୍, ଆଉ ଗୋଟେ ହେଉଛି କେଲଭିନ୍ ସ୍କେଲ୍। ତିନୋଟି ସ୍କେଲ୍ ଥାଏ, କିନ୍ତୁ ଆମେ ଏଇଠି ଥର୍ମୋମିଟରରେ ଆମର ବ୍ୟବହାର କରାଯାଇଥାଏ ଦୁଇଟି ସ୍କେଲ୍, ଗୋଟେ ହେଉଛି ଫାରେନହାଇଟ୍ ସ୍କେଲ୍ ଆଉ ଗୋଟେ ହେଉଛି ସେଲସିୟସ୍ ସ୍କେଲ୍। ଆଉ ଏଇ ଯେଉଁ ତାର ମାପାଙ୍କ କେତେ ଥାଏ? ସେଲସିୟସ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ ଥାଏ 35 ଆଉ 42 ଡିଗ୍ରୀ ସେଲସିୟସ୍ ଥାଏ। ପିଲାମାନେ, ଥର୍ମୋମିଟରକୁ ତୁମେ ଦେଖିନିଅ, 35ରୁ 42 ପର୍ଯ୍ୟନ୍ତ ଥାଏ। ଆଉ ଫାରେନହାଇଟ୍ରେ ସ୍କେଲ୍ରେ କେତେ ଥାଏ ନା, 94ରୁ 108 ପର୍ଯ୍ୟନ୍ତ ହୋଇଥାଏ। ବୁଝିହେଲା ପିଲାମାନେ? ତାପରେ ପିଲାମାନେ ଦେଖିବା, ଆହୁରି ବି କିଛି ତାର କ୍ରାଇଟେରିଆ ଅଛି, ବୁଝିବା ଦେଖିବା। ତୁମେ ଯଦି ସ୍କେଲ୍ଟି ବା ଯେଉଁ ଥର୍ମୋମିଟରରୁ ସ୍କେଲ୍ ଯେଉଁ ଭିତରେ ଲାଗିଥାଏ ତାକୁ ଯଦି ତୁମେ ଭଲ ଭାବରେ ଲକ୍ଷ୍ୟ କରିବ, ଦେଖିବ କି ଦୁଇଟି ବଡ଼ ବଡ଼ କ'ଣ ହେଇଥାଏ ନା, ବଡ଼ ବଡ଼ ସବୁ ଗାର ପଡ଼ିଥାଏ। 35ରୁ 42 ମଧ୍ୟରେ 35 ଜାଗାରେ ଆଉ 36 ଜାଗାରେ, 37, 38, 39, 40, 41, 42 ଜାଗାରେ ଏମିତି ବଡ଼ ବଡ଼ ଗାର ପଡ଼ିଥିବ। ବୁଝିଲା? ଆଉ ସେ ଗାର ଗୋଟିଏ ଗାରରୁ ଆଉ ଗୋଟେ ଗାର ପର୍ଯ୍ୟନ୍ତ, 35ରୁ 36 ପର୍ଯ୍ୟନ୍ତ ତାର ପରାସ କେତେ ହେଇଥାଏ ନା, 1 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଆଉ ଯଦି ତାରି ଭିତରେ ସେ ଯେଉଁ 1 ଡିଗ୍ରୀ ସେଲସିୟସକୁ ତୁମେ ଲକ୍ଷ୍ୟ କରିବ, 35ରୁ ଆଉ 36କୁ ଲକ୍ଷ୍ୟ କରିବ, ତା ଭିତରେ ମଧ୍ୟ 5ଟା ଛୋଟ ଛୋଟ ଗାର ପଡ଼ିଥିବ। ବୁଝିଲା? ଆଉ ତାର ପାଠ୍ୟାଙ୍କ କେତେ ନା, 1 ଡିଗ୍ରୀ ସେଲସିୟସ୍ ବାଇ 5, କାରଣ 5ଟା ଭାଗ କରାହେଇଛି, 1 ଡିଗ୍ରୀ ସେଲସିୟସକୁ 5ଟା ଭାଗ କରାହେଇଛି, ସେଥିପାଇଁ 1 ଡିଗ୍ରୀ ସେଲସିୟସ୍ ବାଇ 5। ଆଉ ତାକୁ ଯଦି ତୁମେ ସମାଧାନ କରିଦେବ, ପାଇବ କେତେ ନା, 0.2 ଡିଗ୍ରୀ ସେଲସିୟସ୍। ବୁଝିହେଲା ପିଲାମାନେ?
ତାକୁ ଯଦି ତୁମେ ପିଲାମାନେ ସେ ଯେଉଁ ଥର୍ମୋମିଟରଟାକୁ ତୁମେ ଆଖି ଆଗରେ ସିଧା କରିକି ଦେଖିବ, ତୁମକୁ ଯେଉଁ ପାରଦ ସ୍ତମ୍ଭଟା ଦେଖାଯିବ ନାହିଁ। ତୁମେ ତାକୁ କ'ଣ ନା ଟିକେ ଘୁରେଇ ଦେଲେ ତୁମକୁ ପାରଦ ସ୍ତମ୍ଭଟା ଠିକ୍ ଭାବରେ ଦେଖାଯିବ। ବୁଝିହେଲା ପିଲାମାନେ? ତାପରେ ଦେଖିବା ଯେଉଁ ତାପମାନ ଯନ୍ତ୍ରକୁ ତୁମେ ହାତରେ ଧରିବ, ଧରିକି ତାକୁ ଝାଡ଼ିଦେବ ଯଦି, ମାନେ ତୁମ ବଡ଼ିର ଟେମ୍ପରେଚର୍ ମାପି ସାରିଲା ପରେ, ବଡ଼ିର ତାପମାତ୍ରା ମାପି ସାରିଲା ପରେ ତାକୁ ତୁମେ ଯଦି ଜ୍ୱର ବଡ଼ିରେ ଥିବ, ଦେନ୍ ତୁମର ଟେମ୍ପରେଚର୍ଟା କେତେ 35 ଡିଗ୍ରୀରୁ ଅଧିକା ହେଇଯିବ। କାରଣ ଆମ ସାଧାରଣ ବଡ଼ିର ଟେମ୍ପରେଚର୍ ହେଉଛି 37 ଡିଗ୍ରୀ ସେଲସିୟସ୍ ବା 35 କହିଲେ ବି ଚଳିବ, ହେଲା। ତାଠାରୁ ଅଧିକା ପଳେଇଥିବ, ତାକୁ ଝାଡ଼ିଦେବ ମାନେ ସେ ଯେଉଁ ପାରଦ ସ୍ତମ୍ଭଟା ପୁଣି ତଳକୁ ଖସି ଆସିକି 35 ପାଖରେ ରହିଯିବ। ଆଉ ଯେଉଁଠି ରହିଯିବ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ତୁମର ବିଭଙ୍ଗ ବୋଲି କୁହାଯାଏ। ପିଲାମାନେ ମନେ ରଖିବ, ହେଲା। ଆଗକୁ ବି ତୁମର ଅଛି ସେ ବିଭଙ୍ଗ ଉପରେ, ବାସ୍ ଏତିକି ତୁମେ ମନେ ରଖିଥାଅ, ସେଇଟାକୁ ବିଭଙ୍ଗ କୁହାଯାଏ। ଆଉ ଯେଉଁ ବଡ଼ିର ତାପମାତ୍ରା ମାପିବା ପାଇଁ ଆମକୁ କେତେ ସମୟ ବଡ଼ିରେ ବା କାଖ ତଳେ ବା ଜିଭ ତଳେ ଥର୍ମୋମିଟରଟାକୁ ରଖିବା ପାଇଁ ପଡ଼ିବ ନା 2 ମିନିଟ୍ ରଖିବା ପାଇଁ ପଡ଼ିବ। ବୁଝିହେଲା? ଆଉ ଗୋଟେ ପିଲାମାନେ ତୁମେ ମନେ ରଖିଥାଅ, ଯେତେବେଳେ ତୁମ ଜିଭ ତଳେ ପାଟିରେ ଜିଭ ତଳେ ପୁରା ହେବ, ତୁମର ତାପମାନ ଯନ୍ତ୍ରଟାକୁ ପାଟିରେ ରଖାହେବ, ତୁମେ ସେତେବେଳେ ତାକୁ କାମୁଡ଼ିବ ନାହିଁ, କାମୁଡ଼ିଲେ ସେଇଟା ଭାଙ୍ଗିଯିବ। ଆଉ ତା ସହିତ ଜଣଙ୍କର ତାପମାତ୍ରା ମାପି ସାରିଲା ପରେ ଆଉ ଜଣଙ୍କର ତାପମାତ୍ରା ଯଦି ମାପିବା ପାଇଁ ହୁଏ, ତୁମେ ତାକୁ କ'ଣ କରିବ ନା ଭଲ ପାଣିରେ ଧୋଇଦେବ, ନହେଲେ ଆଣ୍ଟିସେପ୍ଟିକ୍ ଦ୍ରବଣରେ ମଧ୍ୟ ଧୋଇଦେବ। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା ଆମେ ଜାଣିବା ସେଇ ତାପମାତ୍ରା ଉପରେ ବା ଥର୍ମୋମିଟର ବିଷୟରେ। ଆମ ସମସ୍ତ ସୁସ୍ଥ ବ୍ୟକ୍ତିର ତାପମାତ୍ରା କେତେ ଥାଏ ଶରୀରର ନା ହାରାହାରି ଥାଏ 37 ଡିଗ୍ରୀ ସେଲସିୟସ୍। ସେଲସିୟସ୍ ସ୍କେଲରେ ଯଦି ଦେଖିବା 37 ଡିଗ୍ରୀ ସେଲସିୟସ୍ ଥିବ, ଆଉ ଯଦି ଫାରେନହାଇଟ୍ ସ୍କେଲରେ ଦେଖିବା ତାହେଲେ 98.44 ଡିଗ୍ରୀ ଫାରେନହାଇଟ୍ ଥାଏ। ଏଇଟା ହେଉଛି ନର୍ମାଲ ବ୍ୟକ୍ତିର ତାପମାତ୍ରା। ଯଦି ଆମକୁ ଜ୍ୱର ହୋଇଥିବ, ନହେଲେ ଆମେ ଖରାରେ ଚାଲି ଚାଲିକି ଆସିଥିବା, ଖେଳି କୁଦିକି ଆସିଥିବା, ତାହେଲେ ଆମ ତାପମାତ୍ରା ବଢ଼ିଯାଇକି ସେଇଟା କେତେ ହେଇଯିବ ନା 98.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହୋଇଯିବ। ତାପରେ ପୁଣି ପଙ୍ଖା ତଳେ ବା ଫ୍ୟାନ୍ ତଳେ ବସିଗଲେ ସେ ଆମ ନର୍ମାଲ ଟେମ୍ପରେଚରକୁ ଆସିଯିବ। ଯେହେତୁ ଆମ ମଣିଷ ଦେହର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ କମ୍ ଆଉ 42 ଡିଗ୍ରୀ ସେଲସିୟସରୁ ବେଶୀ ସାଧାରଣତଃ ହୁଏ ନାହିଁ, 42 ଡିଗ୍ରୀ ସେଲସିୟସରୁ ଅଧିକା ହେବନି କି 35 ଡିଗ୍ରୀ ସେଲସିୟସରୁ କମ୍ ହେବ ନାହିଁ। ସେଥିପାଇଁ ଆମ ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତରେ 35 ଡିଗ୍ରୀ ସେଲସିୟସ ଆଉ 42 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥାଏ, ଅଧିକା ଥାଏନି କି କମ୍ ଥାଏନି। ବୁଝିହେଲା ପିଲାମାନେ? ଏତିକି ମନେ ରଖ। ଆଉ ଗୋଟେ କଥା ପିଲାମାନେ ଏଠି ବି ମନେ ରଖିବାର ଅଛି, ଯେମିତିକି ଜ୍ୱର ତାପମାତ୍ରା, ଜ୍ୱର ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରିସାରିଲା ପରେ ମାନେ କେବଳ ମଣିଷ ଉପରେ ହିଁ ସେ ଥର୍ମୋମିଟରକୁ ଆପ୍ଲାଏ କରିବ, ନହେଲେ ତୁମେ କେଉଁଠି ଗରମ ପାଣିରେ ତାକୁ ରଖିବନି, ପକେଇବନି, କି ଖରାରେ କି ନିଆଁ ପାଖରେ ରଖିବନି, ନହେଲେ ଏଇଟା ନଷ୍ଟ ହେଇକି ଭାଙ୍ଗିଯିବ। ବୁଝିହେଲା ପିଲାମାନେ? ଏତିକି ମନେ ରଖିଲ। ଏତିକି ତ ଆମେ ଥର୍ମୋମିଟର ତ ବିଷୟରେ ବୁଝିଗଲେ, କିନ୍ତୁ ଥର୍ମୋମିଟରର ଉଦ୍ଭାବନ କିଏ କରିଥିଲେ ତାର ଇତିହାସ ବିଷୟରେ ଟିକେ ଜାଣିବା। ପ୍ରଥମେ ଦେଖାଯାଉଛି କି ବା ଅନୁମାନ ବା ବିଶ୍ୱାସ କରାଯାଉଛି କି ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1592 ମସିହାରେ ଆକୁ ଉଦ୍ଭାବନ କରିଥିଲେ। ସେ ପ୍ରଥମେ କେମିତି ତିଆରି କରିଥିଲେ? ଗୋଟେ କାଚ ନଳୀ ସଦୃଶ ତିଆରି କରିଥିଲେ। ତାର ଗୋଟିଏ କାଚ ବଲ୍ବ ସହିତ ସଂଯୁକ୍ତ ହୋଇଥିବା ବେଳେ ଆଉ ଗୋଟେ ପ୍ରାନ୍ତଟା ଖାଲି ରହୁଥିଲା। ପିଲାମାନେ ବୁଝିପାରିଲ? ଖାଲି ରହୁଥିଲା। ଏଇ ଯେଉଁ ଖାଲି ଯେଉଁ ଜାଗାଟାକୁ ଅଛି ତାକୁ କ'ଣ କରୁଥିଲେ ନା ଗୋଟେ ପାଣିପୂର୍ଣ୍ଣ ଜାରେ ବୁଡ଼େଇ ଦେଉଥିଲେ, ପାଣି କିଛି ତା ଭିତରକୁ ପଶି ଆସୁଥିଲା। ତାପରେ ଯେତେବେଳେ ଯେଉଁ କାଚ ବଲ୍ବରେ ଯେଉଁ ଏୟାର ଥିଲା, ସବୁ ବାୟୁ ଥିଲା, ତାରି ଚାପ ଅନୁସାରେ ଜଳ ତଳ ଉପରେ ହେଉଥିଲା। ସେୟାକୁ ବ୍ୟବହାର କରିକି ବଡ଼ିର ତାପମାତ୍ରା ମପା ଯାଉଥିଲା। କିନ୍ତୁ ଆଜିକାଲି ଆମେ ଯେଉଁ ଥର୍ମୋମିଟର ବ୍ୟବହାର କରୁଛନ୍ତି ସିଏ ସବୁ ଏଭଳିଆ ଟାଇପ୍ର ନୁହେଁ। ଏବେ ସେଟା ଯେଉଁଟା ଆମେ ବ୍ୟବହାର କରୁଛନ୍ତି ସେଇ ଥର୍ମୋମିଟରକୁ 1655 ମସିହାରେ ଉଦ୍ଭାବନ କରାଯାଉଥିଲା। ବୁଝିଲା? ପ୍ରଥମେ ଏଥିରେ କ'ଣ ହେଉଥିଲା ନା ରଙ୍ଗୀନ ଆଲକୋହଲ ବ୍ୟବହାର କରାହେଉଥିଲା, କିନ୍ତୁ ବର୍ତ୍ତମାନ ତା ବଦଳରେ ପାରଦ ବ୍ୟବହାର କରାଯାଉଛି। ବୁଝିଲା ପିଲାମାନେ? ତାହେଲେ ପାରଦ କଥା ଆସିଲା, ତାହେଲେ ପାରଦକୁ ଆମେ କାହିଁକି ବ୍ୟବହାର କରୁଛନ୍ତି? ପାରଦରେ ଏମିତି କ'ଣ ବିଶେଷ ଗୁଣ ଅଛି କି ଆମେ ପାରଦକୁ ତାପମାନ ଯନ୍ତ୍ରରେ ବ୍ୟବହାର କରୁଛନ୍ତି? ପାରଦ ହେଉଛି ମାନେ ଚାଲ ପଢ଼ିବା ସେ ବିଷୟରେ, ହେଲା। ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥର ମାନେ ପଦାର୍ଥ କ'ଣ ହେଇଥାଏ? ପ୍ରସାରିତ ଆଉ ସଂକୁଚିତ ହୋଇଥାଏ। ଏଇଟା ପିଲାମାନେ ତୁମେ ଜାଣିଛ। ତାହେଲେ ବୈଜ୍ଞାନିକମାନେ କ'ଣ ଭାବିଲେ ନା ବସ୍ତୁର ପ୍ରସାରଣ ସଂକୋଚନ ବିଷୟରେ ଜାଣିଗଲେ ପଦାର୍ଥର ମାନେ କ'ଣ ତାପମାତ୍ରା ବିଷୟରେ ଆମେ ଠିକ୍ ଭାବରେ ଧାରଣା ପାଇଯିବା। ସେଥିପାଇଁ ତରଳ ଧାତୁ ଯେଉଁଟାକି ହେଉଛି ପାରଦ, ପାରଦଟା ହେଉଛି ତରଳ ଧାତୁ ଆଉ ବ୍ରୋମିନ୍ଟା ହେଉଛି ତରଳ ଅଧାତୁ। ଏଇଟା ପିଲାମାନେ ଆମେ ପଢ଼ିଥିଲେ। ତାହେଲେ ପାରଦର ବ୍ୟବହାର କରାଗଲା। ତାହେଲେ ପାରଦର କିଛି ବିଶେଷ ଗୁଣ ଅଛି, ଚାଲ ତାକୁ ଆମେ ପଢ଼ିବା। ପାରଦ ଏକ ଧାତୁ ହେଲେ ମଧ୍ୟ ଏହା ତରଳ ପଦାର୍ଥ ହୋଇଥିବାରୁ ଯେକୌଣସି କାଚ ନଳରେ ଏହାକୁ ନେଇକି ଆମେ ତାପ ପ୍ରୟୋଗ କରିକି ପ୍ରସାରଣ ମାପିପାରିବା, ଏହାର ପ୍ରସାରଣ ମାପିପାରିବା। ତାପ ପ୍ରୟୋଗ କରିକି ମାନେ କ'ଣ? ଆମେ ଯେତେବେଳେ ଥର୍ମୋମିଟରରେ ବ୍ୟବହାର କରିବା, ଆମେ କ'ଣ ପାରଦକୁ ବ୍ୟବହାର କରିବା, ତାକୁ ନେଇକି ଆମେ ଯେତେବେଳେ ଆମ କାଖ ତଳେ ବା ଜିଭ ତଳେ ରଖିବା, ତାହେଲେ ଆମ ବଡ଼ିର ଟେମ୍ପରେଚରଟା କ'ଣ? ବଡ଼ିର ଟେମ୍ପରେଚର ମାନେ କ'ଣ? ବଡ଼ିର ତାପ ଶକ୍ତି ଥାଏ। ସେ ତାପ ଶକ୍ତି ବଦଳରେ, ତାପ ଶକ୍ତି ପାଇଁ ପାରଦଟା କ'ଣ ହେଇଥାଏ ନା ପ୍ରସାରିତ ହୋଇଥାଏ। ଯଦି ଅଧିକା ଥିବ ଅଧିକା ପ୍ରସାରଣ ହେବ, ଯଦି ନ ହେବ ତାହେଲେ ସେ ଯେଉଁ ଆମର ସେ 35 ଡିଗ୍ରୀ ବା 37 ଡିଗ୍ରୀ ସେଲସିୟସ୍ ପାଖରେ ହିଁ ରହିଯିବ। ଆଉ କ'ଣ ଏହାର କାରଣ ହେଇଥାଏ ନା, ଏହା ଏକ ଅସ୍ୱଚ୍ଛ ଏବଂ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ର କାଚ ମଧ୍ୟରେ ଦେଇକି ସହଜରେ ଆମକୁ ଚିକଚିକ କରି ଦେଖାଯାଏ। ଆଉ ତା ସହଜରେ ଆମେ ଭଲ ଭାବରେ କେଉଁ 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 ବା ଯେଉଁ ଫାରେନହାଇଟ୍ ଆଉ ସେଲସିୟସ୍ ସ୍କେଲ୍ କେଉଁ ଜାଗାରେ ଅଛି ଆମେ ତାକୁ ମାପିପାରିବା। ଏହା ଯଦି ସ୍ୱଚ୍ଛ ହେଇଥାନ୍ତା ତାହେଲେ ଆମକୁ ଦେଖା ହେଇନଥାନ୍ତା। ଅସ୍ୱଚ୍ଛ ବୋଲି ଆମକୁ କାଚ ନଳୀରେ ଦେଖାଯାଉଛି। କାଚ ତ ହେଉଛି କ'ଣ ସ୍ୱଚ୍ଛ, ଆମକୁ ଦେଖାଯାଏ ଏପଟୁ ସେପଟ। ଆଉ ତା ସହିତ ପାରଦଟା ଉଜ୍ଜଳ, ଅଧିକ ଉଜ୍ଜଳ ବୋଲି ଚିକଚିକ କରିକି ଆମକୁ ଦେଖାଯାଏ। ବୁଝିଲା? ଦୁଇଟା ପଏଣ୍ଟ ମନେ ରଖିଲ। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବ, ଏହା କାଚ ନଳୀରେ ଲାଗେ ନାହିଁ। ଯଦି ଏହା କାଚ ନଳୀରେ ଲାଗିଯିବ ତାହେଲେ କ'ଣ ହେବ? ଆମେ ତ ବଡ଼ିର ଟେମ୍ପରେଚର ମାପିପାରିବାନି, କେତେ ତାପ ରହିଲା ସେ ତ ପ୍ରସାରିତ ହେଇପାରିବନି, ସେ ତ କାଚ ନଳୀ ସାହାଯ୍ୟରେ ବା କାଚ ନଳୀ ଦେହରେ ପୁରାପୁରି ଲାଗିଯିବ। ବୁଝିଲା? ତାହେଲେ ଇଏଟା ଲାଗେ ନାହିଁ, ସେଥିପାଇଁ ଆମେ ତାକୁ ପାରଦକୁ ବ୍ୟବହାର କରିବା ଥର୍ମୋମିଟରରେ। ଆଉ ଗୋଟେ କ'ଣ ହେଇଥାଏ ନା, ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରାରେ ଇଏ ଅଧିକ ପ୍ରସାରିତ ହୋଇଥାଏ। ଆମ ବଡ଼ିର ଟେମ୍ପରେଚର ଏତେ ବି ଅଧିକା ନୁହେଁ ଯେମିତିକି ନିଆଁ ବାହାରୁଛି, ସେମିତି ତ ହେଇନଥାଏ ନା। ତାହେଲେ କମ୍ ତାପମାତ୍ରାରେ ମଧ୍ୟ ଇଏ ପ୍ରସାରିତ ହୋଇପାରେ। ତା ସହିତ କ'ଣ ନା ଇଏ ଶୁଦ୍ଧ ଅବସ୍ଥାରେ ସବୁବେଳେ ସହଜରେ ମିଳିଯାଏ। ବୁଝିଲା? ଆଉ ଏହାର ସ୍ଫୁଟନାଙ୍କ ହେଉଛି 357 ଡିଗ୍ରୀ ସେଲସିୟସ୍ ଏବଂ ହିମାଙ୍କ ହେଉଛି -39 ଡିଗ୍ରୀ ସେଲସିୟସ୍। ତେଣୁ ଏହା ଗ୍ୟାସରେ ପରିଣତ ହୁଏ ନାହିଁ ଏବଂ ଅଳ୍ପ ତାପମାତ୍ରାରେ ଏହା ପ୍ରସାରିତ ହୋଇଯାଏ। ସେଥିପାଇଁ ଆମେ କ'ଣ କରନ୍ତି ନା ପାରଦକୁ ଥର୍ମୋମିଟରରେ ବ୍ୟବହାର କରାଯାଏ। ବୁଝିଲା ପିଲାମାନେ? ଥର୍ମୋମିଟର ବିଷୟରେ ତ ଆମେ ପଢ଼ିଲେ, ଏହା ହେଉଛି ମଣିଷ ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଅନ୍ୟ ସବୁ ବସ୍ତୁ ରହିଲା, ଯେମିତିକି ଉତ୍ତପ୍ତ ଜଳ, ଆଉ ଆମ ଯେଉଁ ପ୍ରତିଦିନ ପାଣିପାଗର ତାପମାତ୍ରା, କୌଣସି ନିର୍ଦ୍ଦିଷ୍ଟ ସହରର ସର୍ବୋଚ୍ଚ ଆଉ ସର୍ବନିମ୍ନ ତାପମାତ୍ରା, ଏସବୁ କେମିତି ମପାଯାଏ? ଏସବୁ ମପାଯାଏ ଯିବା ପାଇଁ ତା ପାଇଁ ବି ଗୋଟେ ଥର୍ମୋମିଟର ଅଛି, ଯାହାକୁ ଆମେ କହୁଛନ୍ତି ପରୀକ୍ଷାଗାରର ତାପମାନ ଯନ୍ତ୍ର ବା ଲାବୋରେଟୋରୀ ଥର୍ମୋମିଟର। ବୁଝିଲା ପିଲାମାନେ? ପିକ୍ଚରରେ ଦେଇଛି, ଦେଖିନିଅ। ୟାର ମଧ୍ୟ ଦୁଇଟି ସ୍କେଲ୍ ଥାଏ, ଗୋଟେ ହେଉଛି ସେଲସିୟସ୍ ଆଉ ଗୋଟେ ଫାରେନହାଇଟ୍ ସ୍କେଲ୍ ଥାଏ। ଆଉ ତାର ପରାସ ବା ରେଞ୍ଜ କେତେ ହେଇଥାଏ? -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ଏବଂ ଇଏ କ'ଣ ମାପିଥାଏ ନା କୌଣସି ମାନେ କ'ଣ ପାଣିପାଗ ସମ୍ବନ୍ଧୀୟ ତାପମାତ୍ରା ମାପିଥାଏ, କୌଣସି ପଦାର୍ଥର ସ୍ଫୁଟନାଙ୍କ, ହିମାଙ୍କ ଏସବୁ ମାପିବା ପାଇଁ ଏହାକୁ ଆମେ ବ୍ୟବହାର କରିପାରିବା। ଏ ସାଧାରଣତଃ ଲାବୋରେଟୋରୀରେ ସାଇଣ୍ଟିଷ୍ଟ ମାନେ ଏହାକୁ ବ୍ୟବହାର କରିଥାନ୍ତି। ବୁଝିହେଲା ପିଲାମାନେ? ଏତିକି ବୁଝିପାରିଲ? ତାପରେ ଆମେ ପଢ଼ିବା ତାପ ସଞ୍ଚରଣ ବିଷୟରେ। ତାପ ସଞ୍ଚରଣ କ'ଣ ଚାଲ ପିଲାମାନେ ପଢ଼ିବା। ତ ପିଲାମାନେ, ତାପ ସଞ୍ଚରଣ କ'ଣ ବୁଝିବା। ପ୍ରଥମେ ମୁଁ କ'ଣ କହିଥିଲି? ତାପ ସଞ୍ଚରଣ କ'ଣ? ତାପ ସଞ୍ଚରଣ ହେଉଛି ତାପ କିଭଳି ଗୋଟିଏ ପଦାର୍ଥରୁ ଅନ୍ୟ ଏକ ପଦାର୍ଥକୁ ସ୍ଥାନାନ୍ତରିତ ହେଉଛି। ତାକୁ ତାର ଡେଫିନେସନ୍ ଅନୁସାରେ ଆଉ ଟିକେ ବୁଝି ନେବା ଅଧିକା ଭଲ ଭାବରେ ନା, ଦୁଇଟି ବସ୍ତୁ ତାପୀୟ ସଂସ୍ପର୍ଶରେ ଆସିଲେ ଅଧିକ ତାପମାତ୍ରା ବିଶିଷ୍ଟ ବସ୍ତୁରୁ କମ୍ ତାପମାତ୍ରା ବିଶିଷ୍ଟ ବସ୍ତୁକୁ ତାପ ସଞ୍ଚରିତ ହୋଇଥାଏ। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ବୁଝିବା। ଯେମିତିକି ତୁମେ ଗୋଟେ ଗ୍ଲାସ୍ ନେବ, ଗ୍ଲାସ୍ରେ କିଛି ଗରମ ପାଣି ନେବ। ଏଥିରେ କାହାର ତାପମାତ୍ରା ଅଧିକ ଥାଏ? ଗରମ ପାଣିର ତାପମାତ୍ରାଟା ଅଧିକ ଥାଏ। କାହା ତୁଳନାରେ ନା ଗ୍ଲାସ୍ ତୁଳନାରେ କମ୍ ଥାଏ। କିନ୍ତୁ କିଛି ସମୟ ପରେ ଦେଖିବ ଗ୍ଲାସ୍ଟି ମଧ୍ୟ ଗରମ ହେଇଯାଉଛି। କାହିଁକି ଏମିତି ହେଉଛି ନା ତାପ ସଞ୍ଚରିତ ହେଉଛି। କାହାଠାରୁ କାହାକୁ ନା ଅଧିକ ତାପମାତ୍ରାରୁ କମ୍ ତାପମାତ୍ରାକୁ ତାପ ସଞ୍ଚରିତ ହେଲା। ଅଧିକ ତାପମାତ୍ରା କାହା ପାଖରେ ଥିଲା? ଗରମ ପାଣିରେ ହିଁ ଥିଲା। ଗରମ ପାଣିରୁ ତାପ ସଞ୍ଚିତ ହୋଇକି ଗ୍ଲାସ୍କୁ ଗଲା, ଗ୍ଲାସ୍ ମଧ୍ୟ ଗରମ ହୋଇଗଲା। ବୁଝିପାରିଲ ତାପ ସଞ୍ଚରଣ କ'ଣ ବୁଝିପାରିଲ? ତାପରେ ଦେଖିବା, ଯଦି ଆମେ ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଯିବ, ଯଦି ଗରମ ପାଣି ଆଉ ଗରମ ପାଣି ଦୁଇଟା ମିଶାଇଦେବ, ସେଥିରେ ତାପ ସଞ୍ଚରିତ କ'ଣ ହେବ? କିଛି ବି ହେବ ନାହିଁ। ସେଥିପାଇଁ କମ୍ ବେଶୀ ତାପମାତ୍ରା ଥିଲେ ଯାଇକି ତାପ ସଞ୍ଚରଣ ହୋଇପାରିବ। ଗୋଟିଏ ବସ୍ତୁରୁ ତାପ ଅନ୍ୟ ଏକ ବସ୍ତୁକୁ ତିନୋଟି ଉପାୟରେ ତାପ ସଞ୍ଚରିତ ହୋଇପାରେ। କ'ଣ କ'ଣ ସେଗୁଡ଼ିକ ନା ପରିବହନ, ପରିଚଳନ ଆଉ ବିକିରଣ। ତିନିଟା ଯାକ ଚାଲ ପିଲାମାନେ ପଢ଼ିବା। ପରିବହନ କ'ଣ ବୁଝିବା। ପ୍ରଥମେ ମନେ ରଖିବ, ପରିବହନ ଉପାୟରେ ତାପ କଠିନ ବସ୍ତୁରେ ସଞ୍ଚରିତ ହୋଇଥାଏ। ଆଉ କେମିତି ହୋଇଥାଏ ଚାଲ ଦେଖିବା। କଠିନ ବସ୍ତୁରେ ପରିବହନ ହୋଇଥାଏ। ପରିବହନଟାକୁ ଆଗେ ଆମେ ବୁଝିବା। ଫର୍ ଏକ୍ଜାମ୍ପଲ୍ ଗୋଟେ ପିକ୍ଚର ଦେଖ, ଏଠି ଦିଆଯାଇଛି ଯେଉଁ 6.8 ପିକ୍ଚରଟାକୁ ଦେଖ। ସେଠି କ'ଣ ହେଇଛି ନା କିଛି ଲୋକ କ'ଣ କରୁଛନ୍ତି ନା କୂଅ ପାଖରୁ ପାଣି ନେଇକି କେଉଁଠି ପହଞ୍ଚଉଛନ୍ତି ନା ଯେଉଁ ଗୋଟେ ଘରେ ନିଆଁ ଲାଗିଯାଇଛି। ସେଥିରେ କ'ଣ ହେଉଛି ନା କୂଅ ପାଖରୁ ଲମ୍ବା ଲାଇନ୍ ଲାଗିଛନ୍ତି ଲୋକମାନେ ଘର ପର୍ଯ୍ୟନ୍ତ, ନିଆଁ ଲାଗିଥିବା ଘର ପର୍ଯ୍ୟନ୍ତ, କିନ୍ତୁ କେହି କାହା ଜାଗାରୁ ହଲୁନାହାନ୍ତି। ସେ ସେମିତି ଲମ୍ବା ଲାଇନ୍ ଲାଗି ଛିଡ଼ା ହେଇଛନ୍ତି। ପ୍ରଥମ ବ୍ୟକ୍ତି ଯିଏ କୂଅ ପାଖରୁ ପାଣି କାଢ଼ୁଛି, ସିଏ କ'ଣ କରୁଛି ନା ପାଣି କାଢ଼ି ସାରିଲା ପରେ ତା ପାଖ ବ୍ୟକ୍ତିକୁ ପାଣି ଦେଉଛି। ସିଏ ସେ ସେକେଣ୍ଡ ବ୍ୟକ୍ତିଟା ପୁଣି ଥାର୍ଡ଼ ବ୍ୟକ୍ତିକୁ ପାଣି ଦେଉଛି, ଥାର୍ଡ଼ ବ୍ୟକ୍ତି ଫୋର୍ଥକୁ ଦେଉଛି। ଏମିତି କରି କରିକା ନେଇକି ଘର ପାଖରେ ପାଣିଟାକୁ ପହଞ୍ଚଉଛନ୍ତି, କିନ୍ତୁ କେହି କାହା ଜାଗାରୁ ହଲୁନାହାନ୍ତି ବା ଯାଉନାହାନ୍ତି। ତାହେଲେ ଏଇଭଳି ଭାବରେ ପରିବହନ ହୋଇଥାଏ। ଏମିତି ପାଣିକୁ ନେଇକି ସେ ଘରଟାକୁ ବା ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ପରିବହନ।
କ'ଣ ପରିବହନ ହେଲା ନା କୌଣସି ବା ବ୍ୟକ୍ତି, ଏଇ ଯଦି ଆମେ ଏଇ ଏକ୍ଜାମ୍ପଲ୍ଟିକୁ ଦେଖିବା, କୌଣସି ବ୍ୟକ୍ତି ଏଇ ଏକ୍ଜାମ୍ପଲ୍ରେ ନିଜର ସ୍ଥାନ ପରିବର୍ତ୍ତନ କରୁନାହାନ୍ତି ବା ସ୍ଥାନାନ୍ତରିତ ବା ବିସ୍ଥାପିତ ହେଉନାହାନ୍ତି। ତା ବିସ୍ଥାପିତ ନ ହୋଇକି ପରିବହନ କାର୍ଯ୍ୟଟିକୁ ସମ୍ପାଦନ କରୁଛନ୍ତି। ତାକୁ ନେଇକି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେମିତିକି ପିକ୍ଚର 6.7ରେ ପିଲାମାନେ ଦେଖିପାରୁଥିବ, ମୁଁ ତାକୁ ବୁଝେଇ ଦେଉଛି। ଯେମିତିକି ଦୁଇଟି ନିଆଯାଇଛି, ଉପର ତଳ କରିକି ଇଟା ରଖାହେଇଛି, ତା ମଝିରେ ଗୋଟେ ଲୁହା ରଡ଼୍ ନିଆହେଇଛି, ଆଉ ଲୁହା ରଡ଼୍ର ଆଗରେ କ'ଣ କରିଛି ନା ମହମବତୀ ଲଗାଯାଇଛି। ତାପରେ ସେ ମହମବତୀ ପାଖକୁ କ'ଣ ହେଇଛି ନା ମହମ କିଛି ନେଇକି ଲୁହା ରଡ଼୍ରେ ଲଗାଯାଇଛି। ତାପରେ ତା ପାଖକୁ ପାଖ ପିନ୍ କଣ୍ଟା ସବୁ ପୋତା ଯାଇଛି। ଏଠି ଆମେ କ'ଣ ଦେଖିବା, ପରିବହନ କେମିତି ହେଉଛି? ଲୁହାଟା ଗୋଟେ କଠିନ ବସ୍ତୁ କି ନାହିଁ? ତ କଠିନ ବସ୍ତୁରେ ପରିବହନ ହେଇଥାଏ। କେମିତି ହେଉଛି ଦେଖିବା। ଯେତେବେଳେ ମହମବତୀର ତାପମାତ୍ରା ଅନୁସାରେ ମହମବତୀର ତାପ ପାଇକି ଲୁହା ରଡ଼ଟି ଗରମ ହେଉଛି, ପ୍ରଥମେ କ'ଣ ହେଉଛି ନା ମହମ ସବୁ ତରଳିକି ତଳକୁ ପଡ଼ିଯାଉଛି। ତାପରେ କିଛି ବାଟ ଆସିଲା ପରେ ଆଉ ଟିକେ ଗରମ ହେଇଗଲା ପରେ ପିନ୍ କଣ୍ଟା ଗୋଟେ ପରେ ଗୋଟେ ଖସି ଖସିକା ଆସୁଛି। ତାପରେ ଯାଇକି ଇଟାଟି ମଧ୍ୟ ଗରମ ହେଇଯାଉଛି। ଏଠି କ'ଣ ହେଲା? ପରିବହନ ହେଲା। କାହାଠାରୁ କାହାକୁ ହେଲା? ମହମବତୀରୁ ଗରମ, ମହମବତୀରୁ ତାପ ପାଇ ପାଇକା ତାପମାତ୍ରା ଅଧିକ ବୃଦ୍ଧି ହୋଇକି ଇଟା ପାଖରେ ଆସିକି ପହଞ୍ଚିଲା। ଏଇଟା ହେଉଛି ପରିବହନ, ବୁଝିହେଲା? ତାହେଲେ ପରିବହନ ପ୍ରକ୍ରିୟାରେ ବା ପରିବହନ ସଞ୍ଚରଣରେ କ'ଣ ହେଇଥାଏ ନା ବସ୍ତୁର ଯେଉଁ ଅଣୁଗୁଡ଼ିକ ଆଗେ ଅଗ୍ନି ସଂସ୍ପର୍ଶରେ ଆସିଥାନ୍ତି, ସେମାନେ ତାପଶକ୍ତି ଗ୍ରହଣ କରିଥାନ୍ତି। ଯେମିତିକି ଲୁହା ରଡ଼୍, ଲୁହା ରଡ଼୍ର ଅଗ୍ରଭାଗରେ ଯେତିକି ସବୁ ଅଣୁ ଅଛନ୍ତି, ପିଲାମାନେ ଆମେ ପଢ଼ିଥିଲେ, ମନେ ଅଛି କି ନାହିଁ? କଠିନ ବସ୍ତୁର ଅଣୁମାନଙ୍କ ମଧ୍ୟରେ ବା ଗୋଟିଏ ପଦାର୍ଥ ସବୁ ଅଣୁମାନଙ୍କୁ ନେଇ ଗଠିତ, ଆଉ ସେ କଠିନ ବସ୍ତୁର ଅଣୁମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କମ୍ ଥାଏ ଏବଂ ସେମାନେ ପାଖାପାଖି କରି ଲାଗିକରି ଥାଆନ୍ତି। ସେମିତିକା ଲୁହା ରଡ଼୍ର ଯେଉଁ ଅଗ୍ରଭାଗରେ ଯେତିକି ଅଣୁ ରହିଲେ, ସେମାନେ କ'ଣ କରୁଛନ୍ତି ନା ମହମବତୀରୁ ଯେତିକି ଅଗ୍ନି ଆସୁଛି ତାକୁ ପ୍ରଥମେ ଗ୍ରହଣ କରୁଛନ୍ତି ବା ସେଥିରୁ ତାପଶକ୍ତି ଗ୍ରହଣ କରୁଛନ୍ତି। ଗ୍ରହଣ କରିସାରିଲା ପରେ ସେମାନେ କ'ଣ ହେଉଛନ୍ତି ନା ପ୍ରକମ୍ପିତ ହେଉଛନ୍ତି। ପ୍ରକମ୍ପିତ ହେବା ଫଳରେ ତାଙ୍କ ପାଖରେ ଆଉ ଯେଉଁ ସବୁ ଅଣୁ ରହିଲା, କଠିନ ବସ୍ତୁରେ ପାଖାପାଖି ଅଣୁ ଥାଆନ୍ତି, ତ ପାଖରେ ଯେଉଁ ଅଣୁଟି ରହିଲା ସିଏ ମଧ୍ୟ ପ୍ରକମ୍ପିତ ହେବା ପାଇଁ ଲାଗୁଛି। ଏମିତି ପ୍ରକମ୍ପିତ ହୋଇ ହୋଇ ଆସିକି ଶେଷ ମୁଣ୍ଡରେ ଲୁହା ରଡ଼ରେ ପହଞ୍ଚୁଛନ୍ତି। ସେଥିରେ କ'ଣ ହେଉଛି ନା ପ୍ରକମ୍ପିତ ହେବା ଫଳରେ ତାପଶକ୍ତି ମଧ୍ୟ ସେ ପ୍ରକମ୍ପନ ଫଳରେ ଆସିକି ଶେଷ ମୁଣ୍ଡରେ ପହଞ୍ଚି ଯାଉଛି। ଅଣୁଗୁଡ଼ିକ କିନ୍ତୁ ବିସ୍ଥାପିତ ହେଉନାହାନ୍ତି। ଏ ପ୍ରକମ୍ପନ ଫଳରେ ତାପଶକ୍ତି ସଞ୍ଚରିତ ହେଉଛି। ଏଇଟା ହେଉଛି ପରିବହନ ବ୍ୟବସ୍ଥା ବା ପରିବହନ ସଞ୍ଚରଣ। ପିଲାମାନେ ବୁଝିପାରିଲ? ତାପରେ ଆମେ ଦେଖିବା, ଯେଉଁ ପଦାର୍ଥ ମଧ୍ୟ ଦେଇ ତାପ ପରିବହନ ପ୍ରକ୍ରିୟା ସଞ୍ଚରିତ ହୋଇଥାଏ ସେମାନଙ୍କୁ ତାପ ସୁପରିବାହୀ ବୋଲି କୁହାଯାଏ। ଯାହା ମଧ୍ୟ ଦେଇକି ତାପ ପରିବହନ ହେଇପାରିବ ସେଇଟା ହେଉଛି ତାପ ସୁପରିବାହୀ, କିନ୍ତୁ ଯାହା ମଧ୍ୟ ଦେଇକି ତାପ ପରିବାହିତ ହୋଇପାରିବ ନାହିଁ ବା ସଞ୍ଚରିତ ହୋଇପାରିବ ନାହିଁ ତାକୁ ଆମେ ତାପ କୁପରିବାହୀ କହିବା। ଯେମିତିକି ପ୍ଲାଷ୍ଟିକ୍ ଆଉ କାଠ। ପିଲାମାନେ ତୁମେ ଲକ୍ଷ୍ୟ କରିଥିବ, ମନେ ପକା, ଯେତେବେଳେ ଆମେ ଘରେ କିଛି ଇଲେକ୍ଟ୍ରିକ୍ କାମ କରୁଛନ୍ତି ସେତେବେଳେ ଆମକୁ କ'ଣ କୁହାଯାଏ? ଘରେ କୁହନ୍ତି କି କାଠ ଉପରେ ଛିଡ଼ା ହେଇକି କାମ କର। କାହିଁକି? କାଠ ଯଦି ଆମ ଶରୀର ସହିତ ଲାଗିକି ରହିବ, କାଠଟା ହେଉଛି ତାପ କୁପରିବାହୀ, ତାପ ତା ପାଖକୁ ଯାଇପାରିବ ନାହିଁ ବା ବିଦ୍ୟୁତ ଶକ୍ତି ତା ପାଖକୁ ଯାଇପାରିବ ନାହିଁ। ସେଥିପାଇଁ ଆମେ ଯଦି ଆମକୁ କିଛି ସକ୍ ମାରିବାର ଥିବ ତାହେଲେ ଆମେ ରହିଯିବା, ଇଲେକ୍ଟ୍ରିକ୍ ଯାହା ବି ଆମ କ୍ଷତି କରିବାର ଥିବ ସେସବୁ ହେବ ନାହିଁ। ତେଣୁ କାଠ ଆଉ ପ୍ଲାଷ୍ଟିକ୍ ହେଉଛି ତାପ କୁପରିବାହୀ, ବୁଝିଲା? ସେଥିରେ ତାପ ସଞ୍ଚରିତ ହୋଇପାରିବ ନାହିଁ, ବୁଝିହେଲା? ତାପରେ ହେଉଛି ପରିଚଳନ ପଢ଼ିବା। ଆମେ କ'ଣ ପଢ଼ିଲେ? ପରିବହନ କେବଳ କଠିନ ପଦାର୍ଥରେ ହୋଇଥାଏ, କିନ୍ତୁ ପରିଚଳନଟା କେଉଁଠି ହେଇଥାଏ ନା ତରଳ ବା ସବୁ ତରଳ ଆଉ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣ ପରିଚଳନ ପ୍ରକ୍ରିୟାରେ ହୋଇଥାଏ। କିନ୍ତୁ ପାରଦଟା ତ ତରଳ ଅବସ୍ଥାରେ ଥାଏ, ହେଲେ ମଧ୍ୟ ଏହା ଗୋଟେ ଧାତୁ ହୋଇଥାଏ। ଆଉ ପାରଦରେ ତାପ ସଞ୍ଚରଣ କେମିତି ହୋଇଥାଏ ନା ପରିବହନ ପ୍ରକ୍ରିୟାରେ ହୋଇଥାଏ। ପାରଦଟା ଗୋଟେ ଧାତୁ, ଠିକ୍ ଅଛି ନାହିଁ? ତାପରେ ଆମେ ଦେଖିବା ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ଦେଖିବା କେମିତି ଆମର ପରିଚଳନ ହେଉଛି। ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ଷ୍ଟାଣ୍ଡ ନେବ, ଷ୍ଟାଣ୍ଡରେ ନିଆଁ ଲଗେଇବ, ବର୍ଣ୍ଣର ଲଗେଇବ, ବର୍ଣ୍ଣର ଉପରେ ଗୋଟେ ଷ୍ଟାଣ୍ଡ ରଖିବ, ଆଉ ଷ୍ଟାଣ୍ଡ ଉପରେ ଗୋଟେ ଫ୍ଲାଟ୍ ବଟମ୍ ଫ୍ଲାସ୍କ ରଖିବ, ମାନେ ସମତଳ ଭୂମି ବିଶିଷ୍ଟ ଫ୍ଲାସ୍କ ରଖିବ। ଆଉ ଫ୍ଲାସ୍କରେ 3/4 ତୁମେ ପାଣି ପୂରେଇବ। ତାପରେ ତୁମେ କ'ଣ କରିବ ନା ପୋଟାସିୟମ୍ ପରମାଙ୍ଗାନେଟ୍ ନେଇକି ତାକୁ ପକେଇବ। ଆଉ ଯେଉଁଠି ଫ୍ଲାସ୍କ ଭିତରେ ଏମିତି ଜାଗାରେ ପକାଇବ ଯେମିତି ତଳୁ ବର୍ଣ୍ଣରର ନିଆଁଟା ବା ତାପଟା ତା ଉପରେ ପଡ଼ୁଥିବ। କିଛି ସମୟ ପରେ ଲକ୍ଷ୍ୟ କରିବ କ'ଣ ନା ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ଟା ତାର ମାନେ କଲର୍ଟା, ତାର କଲର୍ଟା ପିଙ୍କ କଲର୍ ରହିଥାଏ, ସିଏ ସବୁ ଉପରକୁ ଉଠିବା ପାଇଁ ଲାଗୁଛି। ଏଠି କ'ଣ ତାହେଲେ ହେଲା ନା ଯେଉଁ ମାନେ ଫ୍ଲାସ୍କର ତଳେ ଯେତିକି ପାଣି ଥିଲା ସେ ପାଣି ସବୁ କ'ଣ ହେଉଛି ନା ତାପଶକ୍ତି ଗ୍ରହଣ କରିକି ହାଲକା ହେଇକି ଉପରକୁ ଉଠିବା ପାଇଁ ଲାଗିଲା। ଆଉ ତା ସ୍ଥାନ ପୂରଣ କରିବା ପାଇଁ ଉପର ପାଣି ଯେତିକି ଥଣ୍ଡା ଥିଲା ସିଏ ସବୁ ଆସ୍ତେ ତଳ ଫାଙ୍କା ହେଇଗଲା, ମାନେ ଉପର ସବୁ ତଳକୁ ପଳେଇ ଆସିବ, ସିଏ ମଧ୍ୟ ତଳକୁ ଆସିକି ପୁଣି ତାପ ଗ୍ରହଣ କରିକି ଉପରକୁ ଉଠିବା ପାଇଁ ଲାଗୁଛି। ଏମିତି ତଳ ଉପର ହେଉଛି। ଏଇଟାକୁ କୁହାଯାଏ ପରିଚଳନ ସ୍ରୋତ ବା ଏଇ ଯେଉଁ ପରିଚଳନ ସ୍ରୋତ ହେଲା, ଏଇଟାକୁ ପରିଚଳନ କୁହାଯାଏ। କ'ଣ ହେଲା ନା ଗୋଟିଏ ମାନେ କଣିକାର ତାର ଯେଉଁ ଜଳ କଣିକା ହେଲା, ସେସବୁ ଉପରକୁ ଉଠିଗଲା ତାପଶକ୍ତି ଗ୍ରହଣ କରିକି। ସେଇ ଜଳ କଣିକାର ସ୍ଥାନ ପୂରଣ କରିବା ପାଇଁ ଉପରେ ଯେଉଁ ଜଳ କଣିକା ରହିଲା, ତା ସିଏ ମଧ୍ୟ ଆସିକି ତା ସ୍ଥାନକୁ ପୂରଣ କରିବା ପାଇଁ ଲାଗିଲା। ଏଇଟା ହେଉଛି ପରିଚଳନ ପ୍ରକ୍ରିୟା। ଏଠି ପଟାସିୟମ୍ ପରମାଙ୍ଗାନେଟ୍ର କାମ କ'ଣ ରହିଲା ନା ପଟାସିୟମ୍ ପରମାଙ୍ଗାନେଟ୍ ହେଉଛି ତାର କଲର୍ଟା ପିଙ୍କ କଲର୍ ହୋଇଥାଏ। ଆମେ ପଟାସିୟମ୍ ପରମାଙ୍ଗାନେଟ୍ ଯେତେବେଳେ ତାକୁ ତାପଶକ୍ତି ଗ୍ରହଣ କଲା, ତା କଲର୍ଟା ପାଣି ସହିତ ମିଶିକି ଉପରକୁ ଉଠିବା ପାଇଁ ଲାଗିଲା, ଜଳ ପାଣି ବା କଣିକା ସହିତ ମିଶିକି ଉପରକୁ ଉଠିବା ପାଇଁ ଲାଗିଲା। ତାହେଲେ ଆମେ ଜାଣିପାରିଲେ କି ଏଠି ପରିଚଳନ ପ୍ରକ୍ରିୟା ହେଉଛି ବୋଲି। ବୁଝିହେଲା? ତାପରେ ପ୍ରାକୃତିକ ଉପାୟରେ କେମିତି ପରିଚଳନ ପ୍ରକ୍ରିୟାଟା ହେଉଛି, ଚାଲ ପିଲାମାନେ ଦେଖିବା। ତମେ ଲକ୍ଷ୍ୟ କରିଥିବ ପିଲାମାନେ, ସମୁଦ୍ର କୂଳିଆ ଯେତିକି ଘର ସବୁ ମାନେ ସେ ଘରର ଝରକା କବାଟ ସବୁ ସମୁଦ୍ର ଆଡ଼କୁ ହେଇଥାଏ। କାହିଁକି ନା ଖରାଦିନିଆ କ'ଣ ହେଇଥାଏ ନା ସମୁଦ୍ରରୁ ଯେତିକି ସବୁ ଥଣ୍ଡା ଥଣ୍ଡା ହାୱା ସବୁ ଘର ଆଡ଼କୁ ଆସିଥାଏ। ସେଥିପାଇଁ ଘରର ଝରକା ଆଉ କବାଟ ସବୁ ସମୁଦ୍ର ଆଡ଼କୁ ହେଇଥାଏ। ଏମିତି କାହିଁକି ହୁଏ ନା ପରିଚଳନ ପ୍ରକ୍ରିୟା ପାଇଁ ହୋଇଥାଏ। ଯେଉଁ ଆମର ଖରା ଦିନରେ ତୁମେ ଜାଣିଥିବ, ଖରା ଦିନରେ ସ୍ଥଳଭାଗର ଜଳ ବା ସ୍ଥଳଭାଗର ଯେତିକି ବାୟୁ ସେ ସବୁ ହୋଇଥାଏ ଗରମ ହୋଇଥାଏ, ଆଉ ସମୁଦ୍ର ବା ପାଣିର ପତନ ଉପରେ ଯେତିକି ସବୁ ବାୟୁ ରହିଲା ସେ ସବୁ ଥଣ୍ଡା ହୋଇଥାଏ। ସେଥିପାଇଁ ଯେତେବେଳେ ଗରମ ଦିନରେ ଅଧିକା ଗରମ ହୋଇଥାଏ, ଅଧିକା ଖରା ହୋଇଥାଏ, ଯେତିକି ସ୍ଥଳଭାଗରେ ଯେତିକି ସବୁ ବାୟୁ ରହିଲା ସେ ସବୁ କ'ଣ ହେଇଥାଏ ନା ଉପରକୁ ଉଠି ଯାଇଥାଏ, ଆଉ ସେ ତାର ଜାଗା ପୂରଣ କରିବା ପାଇଁ ସମୁଦ୍ର ଆଡ଼ୁ ଥଣ୍ଡା ପବନ ସବୁ ବହି ଆସିଥାଏ। ସେଥିପାଇଁ ସେଇଟା ହେଉଛି ପରିଚଳନ ପ୍ରକ୍ରିୟା। ସେଥିପାଇଁ ସମୁଦ୍ରକୂଳିଆ ଅଞ୍ଚଳରେ ସବୁ ଘରମାନଙ୍କର ଝରକା ଆଉ ଦ୍ୱାର ସବୁ ସମୁଦ୍ର ଆଡ଼କୁ ହୋଇଥାଏ। ଆଉ ଏହାକୁ କ'ଣ କୁହାଯାଏ ନା ସମୁଦ୍ର ସମୀର କୁହାଯାଏ ବା ସି ବ୍ରିଜ୍ କୁହାଯାଏ। ତାର ଓଲଟାଟା ରାତିରେ ହେଇଥାଏ। ରାତିରେ କ'ଣ ହେଇଥାଏ ନା ସ୍ଥଳଭାଗର ଯେତିକି ସବୁ ବାୟୁ ରହିଲା, ସ୍ଥଳଭାଗ ଉପରିସ୍ଥ ବାୟୁ ସେସବୁ ଥଣ୍ଡା ହେଇଥାଏ, ଆଉ ସମୁଦ୍ର ପତନର ଉପରିସ୍ଥ ବାୟୁ ସବୁ ଗରମ ହେଇଥାଏ। ସେସବୁ ଗରମ ହେଇକି ହାଲକା ହେଇକି ଉପରକୁ ଉଠିଯାଏ, ଆଉ ତାର ଜାଗା ପୂରଣ କରିବା ପାଇଁ ସ୍ଥଳଭାଗର ଉପରିସ୍ଥ ବାୟୁ ସବୁ କ'ଣ ହେଇଥାଏ ନା ସମୁଦ୍ର ଆଡ଼କୁ ଯାଇଥାଏ। ଏଟାକୁ କ'ଣ କୁହାଯାଏ ନା ଲ୍ୟାଣ୍ଡ ବ୍ରିଜ୍ କୁହାଯାଏ ବା କ'ଣ ହେଇଥାଏ ନା ସ୍ଥଳ ସମୀର ବୋଲି କୁହାଯାଏ। ସମୟ ସମୟ ଇଏ ସବୁ କ'ଣ ହେଇଥାଏ ନା ବହୁତ ଭୟଙ୍କର ରୂପ ନେଇକି ବହୁତ କ୍ଷୟକ୍ଷତି କରିଥାଏ। ଯେମିତିକି ଖରାଦିନରେ ଆମେ କ'ଣ ଦେଖିଲେ, ସ୍ଥଳଭାଗର ତାପମାତ୍ରା ଅଧିକ ହୋଇଥାଏ, ସେଥିପାଇଁ ତାର ବାୟୁ ସବୁ ମାନେ କ'ଣ ହେଇଥାଏ ନା ଉପରକୁ ଉତ୍ତପ୍ତ ହେଇକି ଉପରକୁ ଉଠିଯାଏ, ଆଉ ତା ସ୍ଥାନ ପୂରଣ କରିବା ପାଇଁ ବାୟୁ ସବୁ ଚାରିଆଡ଼ୁ ମାନେ ଆସିଥାଏ। ଯେତେବେଳେ ଅଧିକା ଏସବୁ ଅଧିକା ବାୟୁ ଆସିଥାଏ, ସିଏ କ'ଣ ନା ଚାରିଆଡ଼ୁ ଯେତେବେଳେ ବାୟୁ ସବୁ ମୋଡ଼ି ମାଡ଼ି ହେଇକି ଆସିଥାଏ, ସେତେବେଳେ କ'ଣ ନା ଘୂର୍ଣ୍ଣି ବଳୟ ଭଳିଆ ଗୋଟେ ଖଣ୍ଡିଆ ଭୂତ ଆମେ ଯାହାକୁ କୁହନ୍ତି, ସେସବୁ ସୃଷ୍ଟି ହେଇଥାଏ। ଅଧିକା ବାୟୁ ଆସିବ ମାନେ ସେସବୁ ଏମିତି ଘୁରି ଘୁରି ମୋଡ଼ି ହେଇକି ଆସିଲେ ତାକୁ ଆମେ ଘୂର୍ଣ୍ଣି ବାୟୁ କୁହାଇବା। ଯଦି ପର୍ବତ ଅଞ୍ଚଳରେ ଏସବୁ ଏମିତିକା ହେବ, ପର୍ବତ ଅଞ୍ଚଳ ଚାରିଆଡ଼େ ପର୍ବତ ଥିବ, ଏ ବାୟୁ ସବୁ ତ କୁଆଡ଼େ ଯାଇପାରିବ ନାହିଁ, ସେ ତା ଭିତରେ ରହିକି ସେଇ ଯେଉଁ ବାୟୁଟା କୁଆଡ଼େ ଯାଇପାରିବ ନାହିଁ, ଅନେକ କ୍ଷୟକ୍ଷତି କରିଥାଏ। ତାକୁ କ'ଣ କୁହାଯାଏ ନା ଘୂର୍ଣ୍ଣି ବାତ୍ୟା ବୋଲି କୁହାଯାଇଥାଏ। ବୁଝିହେଲା ପିଲାମାନେ, ଘୂର୍ଣ୍ଣି ବାତ୍ୟା କ'ଣ ଆଉ ଘୂର୍ଣ୍ଣି ବାୟୁ କ'ଣ? ତାପରେ ପିଲାମାନେ ବିକିରଣ ପଢ଼ିବା। ବିକିରଣ ପାଇଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଯେମିତିକି ସୂର୍ଯ୍ୟ ଆଉ ଆମର ପୃଥିବୀ। ସୂର୍ଯ୍ୟଠାରୁ ତାପଶକ୍ତି ଆସିଥାଏ, ଯେଉଁ ଖରା ଆସୁଛି, ସେ ଗରମ ବି ଆସୁଛି, ଯେଉଁ ଯାହା ବି ଆମ ତାପଶକ୍ତି ଆସୁଛି ସେ ସବୁ ପୃଥିବୀରେ ପଡ଼ୁଛି। କିନ୍ତୁ ସୂର୍ଯ୍ୟଠାରୁ ଆଉ ପୃଥିବୀ ଉପରେ ଯେତେବେଳେ ପଡ଼ୁଛି ତାପଶକ୍ତି ଆସି ପଡ଼ୁଛି, ତାର ମାଧ୍ୟମ କ'ଣ? କିଛି ବି ମାଧ୍ୟମ ନାହିଁ। ସେଥିପାଇଁ ବିକିରଣ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ପଡ଼ିନଥାଏ। ଏଇଟା ହେଉଛି ତାର ବେଷ୍ଟ ଏକ୍ଜାମ୍ପଲ୍, ସୂର୍ଯ୍ୟ ଆଉ ପୃଥିବୀ। ବୁଝିହେଲା? ଆଉ ପିଲାମାନେ ବିକିରଣ ବିଷୟରେ ଆଉ କିଛି ମନେ ରଖିବା କଥା, ଯେମିତିକି ଗାଢ଼ ରଙ୍ଗର ବସ୍ତୁ ହାଲକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ ଅବଶୋଷଣ କରିଥାଏ। ସେଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗିଥାଏ। ଯଦି କଳା ରଙ୍ଗର, କ'ଣ କହିଲି ମୁଁ, ଗାଢ଼ ରଙ୍ଗର ଅଧିକା, ଗାଢ଼ ରଙ୍ଗର ବସ୍ତୁ ଅଧିକା ଅବଶୋଷଣ କରିଥାଏ ତାପ ବିକିରଣକୁ। ଯଦି ଆମେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିବା ଖରା ଦିନରେ, ବ୍ଲାକ୍ କଲର୍ଟା କ'ଣ ହେବ ନା ଅଧିକା ତାପ ଶକ୍ତିକୁ ଅବଶୋଷଣ କରିବ, ତା ଦ୍ୱାରା କି ଆମକୁ ଅଧିକା ଗରମ ଲାଗିବ। ସେଥିପାଇଁ ଆମେ ତା ସହିତ ଅନେକ ବି କ୍ଷୟକ୍ଷତି ହେଇପାରେ। ଆମ କ୍ଷୟକ୍ଷତି ମାନେ ଆମ ଶରୀରର ବହୁତ ଅନିଷ୍ଟ ହେଇପାରେ। ଯେମିତିକି ସୂର୍ଯ୍ୟଠାରୁ ତ ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ଆସିଥାଏ, ଯେଉଁଟାକି ଆମ ଚର୍ମରେ ପଡ଼ିଲେ ଚର୍ମ କର୍କଟ ହେବାର ସମ୍ଭାବନା ଥାଏ। ଯଦି ଆମେ ବ୍ଲାକ୍ ଡ୍ରେସ୍ ପିନ୍ଧିବା, ଖରାରୁ ଯେତିକି ସବୁ ଖରାରୁ ତାପଶକ୍ତି ଆସିବ ଆମ ଶରୀରକୁ ବା ଆମ ଯେଉଁ ବ୍ଲାକ୍ ଡ୍ରେସ୍ଟା ଅବଶୋଷିତ କରିବ, ତା ସହିତ ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ମଧ୍ୟ ସେ ଅବଶୋଷିତ କରିବ। ସିଏ ବି ଆମ ଶରୀରରେ ପଡ଼ିଲେ ଆମ ଶରୀରର କ୍ଷୟକ୍ଷତି କରିବ। ବୁଝିହେଲା? ଆମ ଶରୀରକୁ ବା କଷ୍ଟ ଦେବ ବା ଆମେ ରୋଗାକ୍ରାନ୍ତ ହେବା। ଠିକ୍ ଅଛି। ସେଥିପାଇଁ ଆମେ ଖରାଦିନରେ ହାଲକା ରଙ୍ଗର ବା ଧଳା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗିଥାଏ ବା ଭଲ।
ଶୀତ ଦିନରେ କ'ଣ ହେଇଥାଏ ନା ପଶମ ପୋଷାକ ଆମ ଦେହକୁ ଉଷୁମ ରଖିଥାଏ, କାରଣ ପଶମଟା ହେଉଛି ଏମିତି ଏକ ତନ୍ତୁ ଯେଉଁଟା ହେଉଛି ତାପ କୁପରିବାହୀ, ତା ମଧ୍ୟ ଦେଇ ତାପ ଶକ୍ତି ପ୍ରବାହିତ ହୋଇପାରିବ ନାହିଁ। ସେଥିପାଇଁ ଶୀତ ଦିନରେ ଆମେ କ'ଣ କରିଥାନ୍ତି ନା ପଶମ ବସ୍ତ୍ର ପିନ୍ଧିଥାନ୍ତି, ଯେଉଁଟାକି ହେଉଛି ତାପ କୁପରିବାହୀ। ବୁଝିଲା ପିଲାମାନେ? ତ ଚାପ୍ଟରଟି ତ ପିଲାମାନେ ତୁମର ଏତିକି ଥିଲା। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ, ଆଉ କ୍ୱେଶ୍ଚନ୍ ଆନ୍ସର୍ ବି ମଧ୍ୟ ଆମେ କରିବା, ଡିସ୍କସନ୍ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you for watching.